ହ୍ୟାଲୋ ଭାଇମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟପିକ୍ ହେଲା, ଯେଉଁମାନଙ୍କର କ୍ଷମତା ଅଛି ଗାଡ଼ିରେ ତେଲ ପକାଇବା ପାଇଁ, ସେମାନେ ଗାଡ଼ି କିଣନ୍ତୁ, ଆଉ ଯେଉଁମାନଙ୍କର କ୍ଷମତା ନାହିଁ ଗାଡ଼ିରେ ତେଲ ପକାଇବା ପାଇଁ, ସେମାନେ ଗାଡ଼ି କିଣନ୍ତୁ ନାହିଁ। ଆଜିକାଲି ବହୁତ ସାରା ଲୋକ ଗାଡ଼ି କିଣି ଦିଅନ୍ତି, କିନ୍ତୁ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନଥିବ। ଥରେ ଏମିତି ଗୋଟେ ଦୁଇଟା ସାଙ୍ଗ ମୁଁ ପଚାରିଲି, ଭାଇ ଚାଲ ମାର୍କେଟ ଯାଇକି ଆସିବା। କହିଲେ ତେଲ ନାହିଁ। ଠିକ୍ ଅଛି ବୋଲି ପକେଇଲି ଥରେ। ଆରେ ସବୁବେଳେ ତ କିଏ ପକେଇବେନି ନା, ସାଙ୍ଗସାଥି ହେଇକି ଅଛୁ, ଥରେ ଦୁଇଥର ପକେଇବା, ସବୁବେଳେ କେହି ବି ପକେଇବେନି। ତ ଆଜିକାଲି ବହୁତ ସାରା ଟୋକାମାନେ ସେମିତି କରନ୍ତି, ବହୁତ ସାରା ପିଲାମାନେ ବି ଆମ ଟାଇପ୍ର ଗାଡ଼ି କିଣନ୍ତି, କିନ୍ତୁ ଗାଡ଼ିରେ ତେଲ ପକାଇବା ପାଇଁ ଡାବୁ ନଥିବ, ପଇସା ନଥିବ। ପରେ ପରେ ସେଇ ଗାଡ଼ି ବନ୍ଧା କରିବେ, ନହେଲେ ବିକିବେ, ନହେଲେ ସେ ଗାଡ଼ି ସେମିତି ରହିବ। ସେଥିପାଇଁ ଅନୁରୋଧ କରୁଛି, ଗାଡ଼ିରେ ଯଦି ତେଲ ପକାଇବା ପାଇଁ ପଇସା ଯଦି ଆଭେଲେବୁଲ୍ ରଖିଛ, ତେବେ ଗାଡ଼ି କିଣ। ଆଜିକାଲି ବିବାହ ସମୟରେ ପଚାରିବେ କ'ଣ ଦରକାର, ବୁଲେଟ୍ ବୋଲି କହିବେ, କିଛି ନାହିଁ ବୁଲେଟ୍, ପ୍ୟାସନ୍ ପ୍ରୋ, ତାପରେ ଆସିଲା ଗ୍ଲାମର, ବଡ଼ ବଡ଼ ଗାଡ଼ି କଥା କହିବେ, କିନ୍ତୁ ତେଲ ପକାଇବା ପାଇଁ ପଇସା ନଥିବ। ତେଲ ପକାଇବା ପାଇଁ ଯଦି ପଇସା ହେଉଛି ତେବେ ଗାଡ଼ି କିଣ, ନହେଲେ ହଇରାଣ ହୁଅନି। ଯେତେବେଳେ ବାହା ହେବ ସେତେବେଳେ ତୁମେ କ'ଣ କହିବ ଜାଣିଛ? ସେ ଯେଉଁ ଗାଡ଼ି ଦେବ, ସେଇ ଗାଡ଼ି ମୋତେ ଦରକାର ନାହିଁ, ପଇସା ଆକାରର ମୋତେ ଦେଇଦିଅ, ଗୋଟେ ବିଜନେସ୍ କରିବି ବୋଲି କୁହ, ନହେଲେ ସେଇ ଟଙ୍କା ଗୋଟେ ଭଲ କାମରେ ଲଗାଅ। ଏ ଗାଡ଼ି ଗୁଡ଼ା କିଣିକି ତେଲ ପକାଇ ପାରିବନି, ହଇରାଣ ହେବ। ଯଦି ତୁମ ଦ୍ୱାରା ହେଉଛି ତେବେ ଗାଡ଼ି କିଣ, ଯଦି ହେଉନି କିଣ ନାହିଁ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏ ଭିଡ଼ିଓ ଯଦି ଆପଣମାନଙ୍କ ପାଖକୁ ପହଞ୍ଚିଲା, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ ଦିଅ, ଲାଇକ୍ ଦିଅ। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଲା, ଯଦି କିଛି ଭଲ ଲାଗିଲା, ଠିକ୍ ଅଛି। Thank you so much. Next ଭିଡ଼ିଓରେ ପୁଣି ଆସିବି। ଧନ୍ୟବାଦ।